ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ମୁଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଛି, ଯେଉଁଟାକି ଇଜି ବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ଚାଲନ୍ତୁ ଏବେ ଦେଖିବା ଗ୍ରିଲ୍ ଚିକେନ୍। ଏ ଦେଖନ୍ତୁ, ମୁଁ ଲୁଣ ନେଇଛି, ପେପର ପାଉଡ଼ର ନେଇଛି, ବ୍ରାଉନ୍ ସୁଗାର ନେଇଛି, ଗାର୍ଲିକ୍ ନେଇଛି, chilli flakes, lemon juice, oregano ଆଉ ଚିକେନ୍ ନେଇଛି 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏବେ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ ଚାମଚ ଲେଖା ନେଇଛି ସବୁ। ଦେଇଦେଲି। ଏବେ ତାକୁ ବାଟିଦେବା। ଆପଣମାନେ ଚାହିଁବେ ଯଦି ଏଇଥିରେ ପୁଦିନା ପତ୍ର କି ଧନିଆ ପତ୍ର ଆଡ଼୍ କରିପାରିବେ। ମିଶେଇକି କରିବେନି, ଅଲଗା ଅଲଗା ଆଡ଼୍ ମଧ୍ୟ କରିପାରିବେ। କରିକି ସେ ପେଷ୍ଟଟାକୁ ମାରିନେଟ୍ ଦେଇପାରିବେ। ଦେଖନ୍ତୁ, ମୁଁ ବାଟିଦେଲି। ଏବେ ଦରଦରା ବଟା ହେଇଯାଇଛି। ମୁଁ ଏବେ ବ୍ରାଉନ୍ ସୁଗାର ଆଉ ଅଲିଭ୍ ଅଏଲ୍ ମୁଁ ନେଇଛି 1/4 କପ୍, ତ ଆଡ଼୍ କରିଦେବି। ସେ ତାକୁ ବାଟିଦେବା। ପୁରା ଫାଇନ୍ ପେଷ୍ଟ କରିବେନି, ଦରଦରା ବଟା ଟିକେ ରଖିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଚିକେନରେ ୟାକୁ ଦେଇକି ମ୍ୟାରିନେଟ୍ କରିଦେବା। ୟାକୁ ଭଲସେ ମିଶାଇଦେବା, ଗୋଳେଇଦେବା। ତାକୁ ଗୋଳେଇକି ଆକୁ ଏଇ ଚିକେନକୁ ଆପଣମାନେ 30 ମିନିଟ୍ ରଖିଦେବେ, ତାପରେ ଫ୍ରାଏ କରିବେ। 30 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ପ୍ୟାନ୍ରେ ଅଲିଭ୍ ଅଏଲ୍ ଗୋଟେ ଚାମଚ ନେଇଛି। ତାକୁ ଚିକେନକୁ ଦେଇଦେବା। ଏମିତି ସବୁ ଚିକେନକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3 ମିନିଟ୍ ରଖିବେ, ଗ୍ରିଲ୍ କରିବା। ଦେଖନ୍ତୁ, ଏବେ ହେଇଗଲା। ତାକୁ ଓଲଟେଇ ଦେବା ସବୁକୁ। ଆରପଟ ବି 3 ମିନିଟ୍ ଫ୍ରାଏ କରିବା। ଏମିତି ମଝିରେ ମଝିରେ ଉଲଟେଇ ଦେବା, 3 ମିନିଟ୍ ଲେଖା ଫ୍ରାଏ କରିଦେବା। ଇଏ ରେଡ଼ି ହେଇଗଲାଣି ଆମର ଗ୍ରିଲ୍ ଚିକେନ୍। ରେଡ଼ି ହେଇଗଲା ଆମର ଗ୍ରିଲ୍ ଚିକେନ୍। ଏହାକୁ ଆପଣମାନେ ଟମାଟୋ ସସ୍ କି ଗ୍ରୀନ୍ ଚଟଣିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ଇଜି ଆଉ କ୍ୱିକ୍ ରେସିପି। ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲିବେନି। କମେଣ୍ଟଟା ସିଓର ଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାନ୍ତୁ। ହେଇଗଲା। ଏବେ କାଢ଼ିଦେବା ପ୍ଲେଟ୍ରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗ୍ରିଲ୍ ଚିକେନ୍। ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।